ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନଉନାହାନ୍ତି? କଣ ଅସୁବିଧା କଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ପୁଅ ବୋଧେ ବଡ ଚାକିରି ବାକିରି କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ, ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ। ତାହେଲେ ଇଏ ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କଣ।
ସେ କଥା ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ପେଚକାମି କଥା ମୁଁ ଚଳେଇନି। ମା, ତମେ କୋଉଦିନ ଦବ? କଣ ହଉଛି ଅସୁବିଧା?
ପ୍ଲିଜ ସାର୍, ପ୍ଲିଜ କୋଅପରେଟ୍, ମୁଁ ଦେଇଦେବି।
କଣ କପରେଟ? ଆଉ ତମେ ଛେଳି ବଗୁଲା ପତ୍ର ଚୋବେଇଲା ଭଳିଆ ଗଲା ପାକୁଳି କରି ଚାଲିଛ। ପାନ ଖାଇବା ପଇସା ଅଛି, କିସ୍ତି ଦେବା ପଇସା ନାହିଁ।
କୋଉଠି ଆଣିବି? ମୋ କଥା ନାହିଁ, ମୁଁ କଣ ଘଇତା କରି ଆଣିଦେବି ନା କଣ?
ହଉ, କରୁଛ ଯଦି ଭଲ ହିଁ କର, ଏକାଥରେ 2 ମାସର କିସ୍ତି ଦେଇଦବ।